ଜୟ ହିନ୍ଦ ଦୋସ୍ତ। ମୁଁ ଆପଣମାନଙ୍କର MS ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍, ଯାହାର ନାଁ ହେଲା GS world Odia. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। Which of the following systems of units is not based on units of mass, length and time alone? ତ ଆନ୍ସର୍ କ'ଣ ହେବ? SI. Mass is the measure of matter content. ମାସ୍କୁ ଆମେ କେଉଁଥିରେ ମେଜର୍ କରିବା? ମ୍ୟାଟର କଣ୍ଟେଣ୍ଟ ଆମେ ମେଜର୍ କରିବା। Among the following derived quantity, derived quantity କିଏ ହେବ ଏମାନଙ୍କ ଭିତରୁ? ଡେନ୍ସିଟି ହେବ ଆନ୍ସର୍। ତ ଫଣ୍ଡାମେଣ୍ଟାଲ ୟୁନିଟ୍ ଏମାନଙ୍କ ଭିତରୁ କିଏ ନୁହେଁ? ଆମର ଫଣ୍ଡାମେଣ୍ଟାଲ କିଏ ନା ନ୍ୟୁଟନ୍ ହେବନି, କାରଣ କିଲୋଗ୍ରାମ, ମିଟର ସେକେଣ୍ଡ ଆମର କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍। ଆମର ଟୋଟାଲ କେତେଟା SI unit ଅଛନ୍ତି ଫିଜିକାଲ କ୍ୱାଣ୍ଟିଟିରେ? ସାତୋଟି SI unit ଅଛନ୍ତି, ସାତୋଟି ଫିଜିକାଲ SI unit ଅଛି ଫିଜିକାଲ କ୍ୱାଣ୍ଟିଟିରେ। ଲାଇଟ୍ ଇୟର୍ କ'ଣ? ଲାଇଟ୍ ଇୟର୍ ହେଲା କ'ଣ? The distance travelled by light in a free space in one year. ତ ତାକୁ କ'ଣ କୁହାଯାଏ? ଲାଇଟ୍ ଇୟର୍। ମାନେ ଏକ ଆଲୋକ ବର୍ଷ, ଗୋଟିଏ ବର୍ଷରେ ଯେତିକି ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରେ, ତାକୁ କ'ଣ କୁହାଯାଏ ନା ଲାଇଟ୍ ଇୟର୍ ବୋଲି କୁହାଯାଏ। 1 micron is equal to, ଆମେ 1 ମାଇକ୍ରନ୍ ଇକ୍ୱାଲ୍ ଟୁ କାହା ସହିତ ହେବ? 10 to the power 6 meter. ହିଟ୍ର practical unit କିଏ? ହିଟ୍ର ପ୍ରାକ୍ଟିକାଲ ୟୁନିଟ୍ କ'ଣ ହେବ? Calorie. Faraday is the unit of resistance, conductance, capacitance, inductance. ୟା ତ ଆନ୍ସର୍ କ'ଣ ହେବ ଆମର? କାପାସିଟାନ୍ସ ହେବ। କ'ଣ ଆନ୍ସର୍ ହେବ ଫାରାଡେର unit. Surface tension SI unit କ'ଣ ହେବ? Newton per meter. Who among the following is called the father of modern chemistry? Father of modern chemistry କିଏ? ଲାଭୋସିୟର। ତ ଆଚ୍ଛା, mother of the modern chemistry କିଏ ହେବ? ମଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି ଆମର ହେବ ମେରି କ୍ୟୁରି, ମ୍ୟାଡ଼ାମ୍ ମେରି କ୍ୟୁରି ଆମର କ'ଣ ହେବେ ନା ମଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି। ତ father of Indian chemistry କିଏ ହେବେ? Father of Indian chemistry, Indian chemistry କ'ଣ ହେବେ ନା ଆଚାର୍ଯ୍ୟ ଗୋପାଳ ଚନ୍ଦ୍ର ରୟ କ'ଣ ହେବ ଆମର ଫାଦର ଅଫ୍ ଇଣ୍ଡିଆନ୍ କେମିଷ୍ଟ୍ରି। ତ ଫସିଲ୍ ଫୁଏଲ୍ ମାନଙ୍କର ଏଜ୍ ଜାଣିବା ପାଇଁ ଆମେ କ'ଣ କେଉଁ ଟେକ୍ନିକ୍ ୟୁଜ୍ କରିଥାଉ? କାର୍ବନ ଡେଟିଂ ୟୁଜ୍ କରିଥାଉ। ତ chemical techniques apply to find out age of fossil fuel. Fossil fuel age ଜାଣିବା ପାଇଁ ଆମେ କ'ଣ କରିଥାଉ ନା କାର୍ବନ ଡେଟିଂ ଆମେ କରିଥାଉ। Chemical formula of laughing gas. Laughing ଗ୍ୟାସ୍ର କେମିକାଲ ଫର୍ମୁଲା କ'ଣ ହେବ? Nitrous oxide. Pencil ଭିତରେ ଆମେ ଉଡେନ୍ ପେନସିଲ୍ ଆମେ କ'ଣ ୟୁଜ୍ କରିଥାଉ? ଗ୍ରାଫାଇଟ୍ ୟୁଜ୍ କରିଥାଉ। ମାର୍ସ ଗ୍ୟାସ୍ରେ କେଉଁ କ'ଣ ଥାଏ? ତ chemical name Mars gas, chemical name Mars ଗ୍ୟାସ୍ରେ କ'ଣ ଥାଏ ନା ମିଥେନ୍। ମିଥେନ୍ ହେଉଛି କ'ଣ? Mars gas. Mars gas କହିଲେ ଆମେ କ'ଣ ବୁଝୁ? ଏନି ପ୍ଲାଣ୍ଟ, ଆନିମାଲ୍ ଯେଉଁମାନେ ଡେଡ଼୍ ହେଇଯାଆନ୍ତି, ଡେଡ଼୍ ହେଲେ କ'ଣ ସେମାନେ ଡିକେଇଂ ହୁଅନ୍ତି। ଡିକେଇଂ ମାନେ ପଚି ସଢ଼ିଯିବା। ଡିକେଇଂ ହେଲେ ସେମାନଙ୍କ ଭିତରୁ ଯେଉଁ ଗ୍ୟାସ୍ଟି ଯେଉଁ ରିଲିଜ୍ ହୁଏ, ତାକୁ କ'ଣ କୁହାଯାଏ ନା ମାର୍ସ ଗ୍ୟାସ୍ ବୋଲି କୁହାଯାଏ। ସେଟା ଜ୍ୟାଦାତର କ'ଣ ମାର୍ସ ଗ୍ୟାସ୍ କ'ଣ ମିଥେନ୍ ସବୁଠୁ ଅଧିକା ରିଲିଜ୍ ହେଇଥାଏ। ତ ଆର୍ଟିଫିସିଆଲ ସୁଇଟନର କାହାକୁ କୁହାଯାଏ ନା ସାକାରିନ୍କୁ ଆମର କ'ଣ କୁହାଯାଏ? ଆର୍ଟିଫିସିଆଲ ସୁଇଟନର କୁହାଯାଏ। ପ୍ଲାଷ୍ଟର ପ୍ୟାରିସର କେମିକାଲ ଫର୍ମୁଲା କ'ଣ ହେବ? CaSO4 2H2O। Blue vitriol କାହାକୁ କୁହାଯାଏ? ବ୍ଲୁ ଭିଟ୍ରଲ୍ ଆମର କ'ଣ କପର ସଲଫେଟ୍ ବ୍ଲୁ ଭିଟ୍ରଲ୍ କୁହାଯାଏ। ତ main component of ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ ଆମର ମେନ୍ କମ୍ପୋନେଣ୍ଟ କ'ଣ? Methane. The main component of biogas, ବାୟୋଗ୍ୟାସର main component କ'ଣ? Methane. Which chemical was an important symbol in our freedom of struggle? Freedom struggle which କେଉଁ କେମିକାଲ ଇମ୍ପୋର୍ଟାଣ୍ଟ ରହୁଛି? ତାର କ'ଣ ହେବ ଆମର? ଫର୍ଟିଲାଇଜର। ଫର୍ଟିଲାଇଜର ଆମର ବହୁତ important. Phenomenon of radioactive was invented by, radioactive phenomenon କିଏ ଇନଭେଣ୍ଟ କରିଥିଲେ? ହେନରୀ ବେକ୍ରେଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ଆମର? ନେଲ୍ ପଲିସ୍ ରିମୁଭରରେ କେଉଁ କେଉଁ କେମିକାଲ ଥାଏ ଆମର? ଏସିଟୋନ୍ ହିଁ ଥାଏ। ନେଲ୍ ପଲିସ୍ ରିମୁଭର କେଉଁଥିରେ ତିଆରି? ଆମର ଏସିଟୋନ୍ ହିଁ ତିଆରି। କିଏ ଗୁଡ୍ ଲୁବ୍ରିକାଣ୍ଟ କିଏ ୟା ଭିତରୁ? ଆମର କ'ଣ ହେବ? ଗ୍ରାଫାଇଟ୍ ପାଉଡ଼ର ଆମର କ'ଣ ହେବ? ଗୁଡ୍ ଲୁବ୍ରିକାଣ୍ଟ। ଭିନେଗାର ଆମର କେଉଁ ଏସିଡ୍ ରହୁଛି? ଭିନେଗାର ଆମର କ'ଣ ରହୁଛି ନା ଆସେଟିକ୍ ଏସିଡ୍ ରହୁଛି। ତ ଏମାନଙ୍କ ଭିତରୁ କିଏ ମିକ୍ସଚର ନୁହେଁ? ମିକ୍ସଚର କିଏ ନୁହେଁ? ଆମର ଷ୍ଟିଲ୍ ହେବ ଆମର କ'ଣ ମିକ୍ସଚର ନୁହେଁ। ତ latest discovered state of matter, state matter ଯେଉଁ ପାଞ୍ଚଟି ଷ୍ଟେଟ୍ ଅଛି ଆମର, କେତେଟା ଷ୍ଟେଟ୍ ଅଛି? ପାଞ୍ଚଟା। ଗୋଟେ ହେଲା କ'ଣ? Solid, liquid, gas, Bose Einstein and ଆଉ କ'ଣ ହେଲା? ପ୍ଲାଜମା। ସବୁଠୁ କିଏ ଏବେ ରିସେଣ୍ଟଲି ଡିସ୍କଭର ହେଇଛି? ହେଲା ପ୍ଲାଜମା ଷ୍ଟେଟ୍। ସେ ନା ସଲିଡ୍ ନା ଲିକ୍ୱିଡ଼।
Which one of the following mixture is homogeneous mixture? ୟାକୁ କି homogeneous mixture ତ ହେବ ଆନ୍ସର୍ କ'ଣ ଆମର? Methanol and water. ଏଟା ୱାଟର ହିଁ ଲେଖା ହେଇଛି, ଟାଇପିଂ ମିଷ୍ଟେକ୍ ହେଇଛି, ୱାଟର ହେବ answer. Calcium carbonate, calcium bicarbonate ବି ହେବନି, ଷ୍ଟାର୍ଚ ଆଣ୍ଡ ସୁଗାର ବି ହେବନି, କାରଣ ଏମାନେ ସବୁ ଭିଜିବୁଲ୍। ଯେଉଁଗୁଡ଼ାକ ହୋମୋଜିନିୟସ୍ ମିକ୍ସଚର ମାନେ ଯେଉଁଟା ମତଲବ ଯେଉଁଗୁଡ଼ାକ ମିଶିଗଲେ ଜମା ଦେଖାଯିବେନି, ସେଇଟା କ'ଣ କୁହାଯିବ ଆମର? ହୋମୋଜିନିୟସ୍ ମିକ୍ସଚର, ଅଦୃଶ୍ୟ ରାଶି ଓଡ଼ିଆରେ ଯେଉଁ କୁହନ୍ତି। ତ scientist associated with discovery of nucleus, କେଉଁ ସାଇଣ୍ଟିଷ୍ଟ ଆମର ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ? Rutherford. Washing soda is a sodium carbonate. According to the modern periodic law, the properties of elements of periodic functions of them is କ'ଣ କାହା ଉପରେ ଡିପେଣ୍ଡ କରୁଛି ନା ଆଟମିକ୍ ନମ୍ବର ଉପରେ ଡିପେଣ୍ଡ କରୁଛି। Which of the following is called king of chemicals? Chemicals king କିଏ? Sulfuric acid. Neutron was discovered by, neutron କିଏ ଡିସ୍କଭର କରିଥିଲେ? James Chadwick. Next question କ'ଣ ହେଲା? Mixture of ethyl alcohol and water can be separated. Alcohol ଆଉ ୱାଟର ଆମେ କେମିତି ସେପାରେଟ୍ କରିବା? ଫ୍ରାକ୍ସନାଲ ଡିଷ୍ଟିଲେସନ୍ ମେଥଡ଼ରେ ଆମେ କ'ଣ ୱାଟର ଆଉ ଆଲକୋହଲ ଆମେ ସେପାରେଟ୍ କରିବା। ତ long form of periodic table is based on atomic number. Nucleon କ'ଣ? ନ୍ୟୁକ୍ଲିୟନ୍ ଆଉ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଲେ କ'ଣ ହେବ ଆମର? ନ୍ୟୁକ୍ଲିୟନ୍ ହେବ। ଆଭୋଗାଡ୍ରୋ ନମ୍ବର କାହା କେତେ? ଆଭୋଗାଡ୍ରୋ ନମ୍ବର ହେଲା 6.023 and 10 to the 23. Which among the following is metalloids? ଏମାନଙ୍କ ମେଟାଲଏଡ୍ କିଏ? Arsenic. Alum is used in the purification of water. ଆମେ ଅଲମକୁ କେଉଁଥିରେ ୟୁଜ୍ କରିଥାଉ? ପ୍ୟୁରିଫିକେସନ୍। ଆମେ ଅଲମକୁ ଆମେ ଡେଲି ଲାଇଫ୍ରେ ମଧ୍ୟ ୟୁଜ୍ କରନ୍ତି। ଯେମିତି ପୁରୁଷମାନଙ୍କର, ପୁରୁଷ ବା ପୁଅ ପିଲାମାନେ ଯେତେବେଳେ ସେଲୁନ୍ ଯାଆନ୍ତି ଦାଢ଼ି ବଗେରା କାଟିବା ପାଇଁ, ତ ସେ ସମୟରେ ସେ ଯେଉଁ ଫିଟିକିଟା ୟୁଜ୍ କରାଯାଏ, ସେଇଟା କ'ଣ? ସେଇଟା ହେଲା ଅଲମ। Which of the following is not a metal? Answer କ'ଣ ହେବ ଆମର? ହିଲିୟମ୍। ହିଲିୟମ୍ ଆମର ମେଟାଲ ନୁହେଁ, helium is a gas, inert gas. Number of an element presents number of protons in the nucleus. Nucleus ଯେତିକି ପ୍ରୋଟନ୍ ଥାଏ, ଆମେ ସେ ଅନୁସାରେ ଆମେ ଆଟମିକ୍ ନମ୍ବର କାଲକୁଲେଟ୍ କରିପାରିବା। Most abundant noble gas present in the air is argon. Human body କେତେ ପରସେଣ୍ଟ ୱାଟର ଥାଏ ନା 70% ୱାଟର ଥାଏ। A non metal which is good conductor of heat and electricity is, ତ ଆନ୍ସର୍ ଆଉ କ'ଣ ଆମର? ଗ୍ରାଫାଇଟ୍। ଫାର୍ଷ୍ଟ କେଉଁ ଏସିଡ୍ ଆଇଡେଣ୍ଟିଫାଏ କରାଯାଇଥିଲା? ଏସିଟିକ୍ ଏସିଡ୍, ମାନେ earliest acid. Which of the following is an essential constituent of acid? ଏସିଡ୍ର ସବୁଠୁ ଏସେନ୍ସିଆଲ କନଷ୍ଟିଟ୍ୟୁଏଣ୍ଟ କିଏ? ହାଇଡ୍ରୋଜେନ୍। ବିନା ହାଇଡ୍ରୋଜେନ୍ କୌଣସି ଏସିଡ୍ ହେଇପାରିବ ନାହିଁ। ଆସ୍କର୍ବିକ୍ ଏସିଡ୍ର କେମିକାଲ ନାମ କ'ଣ? Vitamin C. Beriberi କାହା ଅଭାବରୁ ହେଇଥାଏ? B1 ଅଭାବରୁ ଆମର କ'ଣ ବେରି ବେରି ହେଇଥାଏ। ପେନିସିଲିନ୍କୁ କିଏ ଡିସ୍କଭର କରିଥିଲେ? Alexander Fleming. A drug that is usually administrated for malaria. ଆମେ ମ୍ୟାଲେରିଆ ପାଇଁ କେଉଁ ଡ୍ରଗ୍ ୟୁଜ୍ କରିଥାଉ? ଜେନୁଇନ୍ କୁଇନାଇନ୍ ୟୁଜ୍ କରିଥାଉ। Vitamin that is found in ଖଟା fruit, citrus fruit such as lemon and orange. ତ ଲେମନ୍ ଆଉ ଅରେଞ୍ଜରେ ଆମେ କେଉଁ କେଉଁ ଭାଇଟାମିନ୍ ପାଇଥାଉ? ଭାଇଟାମିନ୍ ସି ପାଇଥାଉ। Hydrogen gas has no smell at all. Hydrogen gas କୌଣସି ସ୍ମେଲ୍ ନଥାଏ, କଲରଲେସ୍, ଓଡରଲେସ୍। ପିମ୍ପୁଡ଼ି ଯେବେ କାମୁଡ଼େ ତ କେଉଁ ଏସିଡ୍ ଫର୍ମେସନ୍ ହେଇଥାଏ? ଫର୍ମିକ୍ ଏସିଡ୍ ଫର୍ମେସନ୍ ହେଇଥାଏ। When ant bites, they inject the formic acid form. ଯେ ପିମ୍ପୁଡ଼ି କାମୁଡ଼େ କ'ଣ ଆମର ଫର୍ମିକ୍ ଏସିଡ୍ ବଡ଼ିରେ ଆମର ଫର୍ମେସନ୍ ହେଇଥାଏ। ସ୍ୱେଲିଂ ଯେଉଁ ହେଇଯାଏ, ସେ ଜାଗାଟା ହିଁ ଫର୍ମିକ୍ ଏସିଡ୍ ହିଁ ଫର୍ମେସନ୍ ହେବା ଯୋଗୁଁ ସେଇଟା କ'ଣ ହୁଏ? ସ୍ୱେଲିଂ ହୋଇଥାଏ। Vinegar is an aqueous solution. Acetic acid ପାଇଁ ଭିନେଗାର କ'ଣ ହେବ ଆମର? Aqueous solution. Who was the inventor of atomic theory? Atomic theory କିଏ ଦେଇଥିଲେ? John Dalton. The estimation of age of the earth is done by, Arthur ଆମେ ଏଜ୍ କେମିତି କାଲକୁଲେସନ୍ କରିବା? ୟୁରାନିୟମ୍ ଡେଟିଂ ଦ୍ୱାରା ଆମେ କ'ଣ କରିପାରିବା ନା ଆର୍ଥର ଏଜ୍ କାଲକୁଲେସନ୍ କରିପାରିବା। Which of the following is not an isotope of hydrogen? Tritium. ବାକି ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍ କ'ଣ ହାଇଡ୍ରୋଜେନ୍ ଆଇସୋଟୋପ୍। ଟ୍ରାଇଟେରିୟମ୍ ହେଲା ମୋଷ୍ଟ ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟ, ଆଉ ଡ୍ୟୁଟେରିୟମ୍ ହେଲା D2O ଯେଉଁ ତିଆରି କରାଯାଏ ଆମ ଭାରି ଜଳ ବା ହେଭି ୱାଟର ବୋଲି କୁହାଯାଏ, ସେଟା ଡ୍ୟୁଟେରିୟମ୍। ତ radioactive isotope of hydrogen is called tritium. ଏବେ ମୁଁ କହିଲି। ତ average pH value of milk, ମିଲ୍କର average pH value କେତେ ନା 6.6।
ଏଠି 6.6 ଅପସନ୍ ଅଛି। ଆକ୍ଚୁଆଲି ଜେନୁଇନ୍ ଏଟା 6.6ରୁ ଭେରି କରି 6.8 ବି ଯାଏ। ଯଦି ଅପସନ୍ 6.7 ଥିବ ବି ଆପଣ ମାରିବେ, 6.8 ଥିଲେ ବି ଆପଣ ଚୁଜ୍ କରିବେ। ତ firstly synthesized organic compound in laboratory. ଆମର ଲାବୋରେଟୋରୀ ଫାଷ୍ଟ କେଉଁ କେଉଁ ଅର୍ଗାନିକ୍ କମ୍ପାଉଣ୍ଡ ତିଆରି ହେଲା? ତା ନାଁ କ'ଣ ହେଲା? ୟୁରିଆ। କି ସେଲ୍ ଥିଓରି ଆମର କେଉଁ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ? ସ୍ୱାନ୍ ଆମର ପ୍ରପୋଜ କରିଥିଲେ ସେଲ୍ ଥିଓରି। ନେକ୍ସଟ କ୍ୱେଶ୍ଚନ୍, ସେଲ୍ରେ କିଏ ଆମର ୱାଟର ଆଉ ଫୁଡ୍ ମେଟେରିଆଲ କ'ଣ ଷ୍ଟୋର କରି ରଖେ? ସେଲ୍ ଆମର କିଏ ଆମର ୱାଟର ଆଉ ଫୁଡ୍ ମେଟେରିଆଲ ଷ୍ଟୋର କରି ରଖେ? ଦେନ୍ ପାରେନକାଇମା ସେଲ୍। ପାରେନକାଇମା ସେଲ୍ ଆମର ତାର କାମ କ'ଣ? ସେ ୱାଟର ଆଉ ଫୁଡ୍ ମେଟେରିଆଲକୁ ଷ୍ଟୋର କରି ରଖିବ। ପାୱାର ହାଉସ୍ କାହାକୁ କୁହାଯାଏ ସେଲ୍ରେ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଆମେ ନେକେଡ୍ ଆଇରେ କେତେ ପର୍ଯ୍ୟନ୍ତ ଆମେ ଦେଖିପାରିବା ସେଲ୍କୁ? ନା 100 ମାଇକ୍ରନ୍ ପର୍ଯ୍ୟନ୍ତ ଆମେ ଦେଖିପାରିବା କ'ଣ ସେଲ୍କୁ। ତାପରେ ହେଲେ ଆମକୁ କ'ଣ ମାଇକ୍ରୋସ୍କୋପ୍ ୟୁଜ୍ କରିବାକୁ ପଡ଼ିବ। Primary energy for living organism, solar energy ସବୁ ଲିଭିଂ ଅର୍ଗାନିଜମ୍ ପାଇଁ ନିହାତି ଦରକାର, ପ୍ରାଇମେରୀ ଏନର୍ଜି ତାକୁ କୁହାଯାଏ। Plant cells are surrounded rigid by cell wall. କ'ଣ ରହିଲା? Protein synthesis takes place in ribosome, chromosome, DNA, none of this. Protein synthesis ଆମର କେଉଁ ଜାଗାରେ ହୁଏ? ନା ରାଇବୋଜୋମ୍ରେ ହେଇଥାଏ। ଡିଏନ୍ଏ କେଉଁ ଜାଗାରେ ମିଳିଥାଏ ସେଲ୍ରେ? ବହୁତ ସାଇଟୋପ୍ଲାଜମ୍ ଆଉ ନ୍ୟୁକ୍ଲିୟସ୍ରେ ଆମେ କ'ଣ ଡିଏନ୍ଏକୁ ଆମେ ପାଇଥାଉ। Xerophthalmia is a deficiency disease. Deficiency of cause it. ଏଇଟା କାହା ଦ୍ୱାରା ହେଇଥାଏ ଜେରୋଫଥାଲମିଆ? ଭାଇଟାମିନ୍ ଏ ଅଭାବରୁ ଆମର ଏଇଟା କ'ଣ ଜେରୋଫଥାଲମିଆ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ଭାଇଟାମିନ୍ ଡି ଅଭାବରୁ କେଉଁ ଡିଜିଜ୍ ହେଇଥାଏ? ରିକେଟ୍ସ। କ୍ୱାସିଓକର କାହା ଅଭାବରୁ ହୋଇଥାଏ? କ୍ୱାସିଓକର ଜେନୁଇନ୍ ଖାଇବାରେ ଆମର ପ୍ରୋଟିନ୍ କମ୍ ହେଇଗଲେ ତ କ'ଣ କ୍ୱାସିଓକର ହେଇଥାଏ। ଅପସନ୍ କ'ଣ ହେବ? A, due to poor intake of proteins. Digestion of protein starts in dash. Digestion of protein ଆମର କେଉଁ ଜାଗାରେ ଷ୍ଟାର୍ଟ ହେଇଥାଏ? ନା ଷ୍ଟୋମାକରୁ ଆମର ଷ୍ଟାର୍ଟ ହେଇଥାଏ। ତ acid that is secreted in the stomach. ଷ୍ଟୋମାକରେ ଆମର କେଉଁ ଏସିଡ୍ ସିକ୍ରେଟେଡ୍ ହେଇଥାଏ? HCl, hydrochloric acid. ଏହା ଥିରୁ ୱାଟର ସଲ୍ୟୁବଲ୍ ଭାଇଟାମିନ୍ କିଏ? ସି। ୱାଟର ସଲ୍ୟୁବଲ୍ ଭାଇଟାମିନ୍ କେତେଟା ଅଛନ୍ତି? ଦୁଇଟା ହେଲା କ'ଣ? ବି କମ୍ପ୍ଲେକ୍ସ ଆଣ୍ଡ ସି। ଆଉ ଫ୍ୟାଟ୍ ସଲ୍ୟୁବଲ୍ ତା କେତେଟା ଜଣ ଅଛନ୍ତି? ନା A, D, E, K. Vitamin A, D, E, K ହେଲା କ'ଣ ଆମର ଫ୍ୟାଟ୍ ସଲ୍ୟୁବଲ୍। ରାଇବୋଫ୍ଲାଭିନ୍ର ଅଦର ନେମ୍ କ'ଣ? Vitamin B2। Blood clotting କେଉଁ ଭାଇଟାମିନ୍ ଯୋଗୁଁ ହେଇଥାଏ? କେ ଯୋଗୁଁ ହେଇଥାଏ। Rough endoplasmic reticulum is concerned with କାହାର? ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ rough endoplasmic reticulum. The most abundant component in cytoplasm. Cytoplasm most abundant component କି? Water. ତ 70S type of ribosome is found. 70S type of ribosome କେଉଁ ଜାଗାରେ ମିଳେ ଆମର? Prokaryotic cell, chloroplast and mitochondria. ଆଚ୍ଛା, ରାଇବୋଜୋମ୍ ଆମର ଦୁଇ ପ୍ରକାର। ଗୋଟେ ହେଲା କ'ଣ 70S, ଆଉ ଗୋଟେ କ'ଣ ହେଲା 80S। 70S ଯେଉଁଟା କ'ଣ ଆମର ହେଲା ପ୍ରୋକାରିଓଟିକ୍, 80S ଯେଉଁଟା କ'ଣ ହେଲା eukaryotic. Which of the following is in micronutrient? ତ ମାଇକ୍ରୋନ୍ୟୁଟ୍ରିଏଣ୍ଟ କିଏ? ଜିଙ୍କ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍, ସେୟାର କରିବା ପାଇଁ। ତ ରହିଲି, ଧନ୍ୟବାଦ।